ଏଟା ଚାଷୀ ସଭା କେ କାଣା ସଭା? ମା ମାନେ ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ କି
ଜୟ ମା ସମଲେଇ।
ଏ ତୁଇ ନାଇଁ କହ, ଜୟ ମହାଦେବ କି। ଆଜି ଭାରତ ସରକାର ତଥା ରାଜ୍ୟ ସରକାରର ମିଳିତ ଉଦ୍ୟମରେ ବିକଶିତ କୃଷି ସଂକଳ୍ପ ଅଭିଯାନର ଏ ରେଙ୍ଗାଲି ବ୍ଲକର ଏ ନିଶାନଭଙ୍ଗା ପଞ୍ଚାୟତର ଏ ମଞ୍ଚରେ ଉପସ୍ଥିତ ଥିବା ଏ ଅଞ୍ଚଳର ପୂର୍ବତନ ବିଧାୟକ ଆଦରଣୀୟ ନାଉରୀ ନାୟକ ମହାଶୟ, ଆମର ଜିଲ୍ଲାର କଲେକ୍ଟର ଆଦରଣୀୟ ସିଦ୍ଧେଶ୍ୱର ବନ୍ଦର ମହାଶୟ, ଆମର ଆଇଜି ଆଦରଣୀୟ ହିମାଂଶୁ ଲାଲ, ଏସପି ଆଦରଣୀୟ ମୁକେଶ ଭାମୁ, ଆମର ଏ ଅଞ୍ଚଳର ସାମାଜିକ ନେତା ଶ୍ରୀ ନବୀନ ପ୍ରଧାନ, ଶ୍ରୀ ସରୋଜ ମେହେର ସରପଞ୍ଚ ଏ ଗାଁର, ଆମର କୃଷି ବୈଜ୍ଞାନିକ ଡକ୍ଟର GM Siddhaya, ବରିଷ୍ଠ ସାଇଣ୍ଟିଷ୍ଟ ଡକ୍ଟର ଦେବବ୍ରତ ପଣ୍ଡା, ଆମର ଅନ୍ୟତମ ସିଫାର ସାଇଣ୍ଟିଷ୍ଟ ଅବିନାଶ ପ୍ରସାଦ, ଆମର CDAO Sambalpur Hemant Kumar Jena, ଆମର ଏଠିକାର କେଭିକେର ସାଇଣ୍ଟିଷ୍ଟ ଆଦରଣୀୟ ସ୍ୱାଗତିକା ଶ୍ରୀଧର ତଥା ଏଠି ଉପସ୍ଥିତ ଥିବା ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିଗଣ, ଚାଷୀ ଭାଇ ଭଉଣୀମାନେ, ଗୁରୁଜନମାନେ ତଥା ସାମ୍ବାଦିକ ବନ୍ଧୁଗଣ, ଗତ ସପ୍ତାହରେ କେନ୍ଦ୍ର କୃଷି ମନ୍ତ୍ରୀ ଆଦରଣୀୟ ଶିବରାଜ ସିଂ ଚୌହାନ ଓଡ଼ିଶା ଆସିଥିଲେ। ଆପଣମାନେ ଖବରରେ ଦେଖି ବି ଥିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ଯୋଜନା ଅଛି ଯେ ଯୋଉ ସବୁ ବଡ଼ ବଡ଼ କୃଷି ବୈଜ୍ଞାନିକ ମାନେ ଅଛନ୍ତି, ଏମାନେ ଏବେ ମୋଦିକୁ ଗାଳି ଦଉଥିବେ। ଶିବରାଜ ସିଂ ଆସିଲା ପରେ ଆଉ ଟିକେ ଗାଳି ଦେବେ ନାହିଁ। କେବେ ବୈଜ୍ଞାନିକ ମାନେ ଗାଁକୁ ଆସୁଥିଲେ ଆଗ? ଏ ଚନ୍ଦ୍ର ପଣ୍ଡା, ଯୁଗଲ ଭାଇ ମାନେ ଆସୁଥିଲେ ଆଗ? ଭଲ ଲୋକ ଥିଲେ। ଇଏ ଆମର ଏ ଯୋଉ ସ୍ୱାଗତିକା ଦିଦି ଅଛି, କାହିଁ ଗଲୁ ତୁମେ? ଓଡ଼ିଆ ଝିଅ ତୁଇ? ହଁ, କେନର ଝିଅ ତୁଇ? ଏ କେନ୍ଦ୍ରାପଡ଼ା। ର ର ର ର ରେଗିଂ ନାଇଁ କର ଯୁଗଲ ଭାଇ। ତୁମେ କେଭିକେରେ ଅଛ, ମାନେ ଚିପଲି ମାରେ। ଏମାନେ ସବୁ ଭଲ ଭଲ ଅଫିସର ଅଛନ୍ତି, କିନ୍ତୁ ଏମାନେ କେବେ ଗାଁକେ ନାଇଁ ହେବା। ମାଛ ଚାଷ ଭଲ କଥା ବୁଝେଇ ପାରିବେ, ବସ ବସ ସ୍ୱାଗତିକା, ମାଛ ଚାଷ ଭଲ ବୁଝେଇ ପାରିବେ। ମତେ ଏବେ ଆମର କଲେକ୍ଟର ଡାକିଥିଲେ, ଆମ ଆମ୍ବ ପସରା ଗୋଟେ ମଞ୍ଚ କରିଥିଲେ। ଆମର ଏଇ ଯୁଯୁମରା ଜମନକିରା ପଟୁ ବେଶୀ ଚାଷୀ ଆସିଥିଲେ, ଦନକୋଡ଼ରୁ ଯାଇଥିଲେ। କମ ସେ କମ ଆମ୍ବ ଆମର ଜିଲ୍ଲାରୁ ମୁଁ ଅନୁମାନ କରି କହୁଛି 5 କୋଟି ଟଙ୍କାର ଆମ୍ବ ବିକ୍ରି ହଉଛି ବାହାରକେ। ଆମର ଆମ୍ବ ଏଇଠୁ ଲଣ୍ଡନ ଗଲା, ଆମର ଆମ୍ବ ଏଇଠୁ ଦୁବାଇ ଗଲା। ଏଇଠି ଫୁଲ ଚାଷ ହଉଛି। ଏଇଠି ମତେ ନାଉରୀ ବାବୁ କହୁଥିଲେ ଯେ, ମୁଁ ପଚାରିଲି ନାଉରୀ ବାବୁ କେତେ ବଳିଲା, ଆଉ ରାକ୍ଷସ କେତେ ଖାଇଲା ଆଉ କେତେ ବଳିଲା, ତାର ମାନେ ଶିଳ୍ପ କେତେ ରେଙ୍ଗାଲି ବ୍ଲକଟାକୁ ଖାଇଲା, କେତେ ଆଉ ବଞ୍ଚିଲା। ସେ ନାଇଁ ଆଜ୍ଞା, ଆମର 17ଟା ପଞ୍ଚାୟତ, 16 ପଞ୍ଚାୟତରୁ ଏବେ ବି ପାଖାପାଖି 10 ପଞ୍ଚାୟତ ଅଛି, ବାକି 5-6 ପଞ୍ଚାୟତରେ ଶିଳ୍ପ ହେଇଛି। ଶିଳ୍ପ ହଉ, ଶିଳ୍ପ ହେଲେ ବଜାର ତିଆରି ହେବ, କିଣିବାର ଲୋକ ଅଧିକା ରହିବେ, କିନ୍ତୁ ଆମର ଚାଷଟା ବି ସେ ଅନୁସାରେ ଭଲ ହେବା ଦରକାର। ରେଙ୍ଗାଲି, ଧନକଉଡ଼ା, ମାନେଶ୍ୱର, ଯୁଯୁମରା, ଜମନକିରା, କୁଚିଣ୍ଡା, ବାମରା, ନାକଟିଦେଉଳ, ରେଢ଼ାଖୋଲ, ଏଭଳିଆ 9ଟି ପଞ୍ଚାୟତ ଆମ ଜିଲ୍ଲାରେ ଅଛି, 9ଟା ବ୍ଲକ ଆମ ଜିଲ୍ଲାରେ ଅଛି। 138ଟି ପଞ୍ଚାୟତ ଅଛି ନିଶାନ ଭଙ୍ଗା, ରେଙ୍ଗାଲି, ରମ୍ପେଲା, ତାଲବ ଭଳିଆ। ଆମର ଜିଲ୍ଲାରେ କମ ସେ କମ 1280 ରେଭିନ୍ୟୁ ଗାଁ ଅଛି। ୟାକୁ ପଡ଼ା ଗାଁ ମିଶେଇଲେ, ଟୋଲା ମିଶେଇଲେ 1500 ହବ। ଏଠି ସବୁ ହୀରାକୁଦ ବିସ୍ଥାପିତ ଲୋକମାନେ ଅଛନ୍ତି। ଏଇଠି ଚଷା ଚାଷୀ ଲୋକମାନେ ଅଛନ୍ତି, ଗରିବ ଲୋକମାନେ ଅଛନ୍ତି। ମୂଳ ଜୀବିକା ଚାଷ। କେବେ ରେଙ୍ଗାଲି ତହସିଲଦାର ଏଠି ଅଛନ୍ତି? କିଏ ତହସିଲଦାର ଏଠି ଅଛନ୍ତି ରେଙ୍ଗାଳିର? ନାଇଁ। ଅନୁମାନ କଲେ ରେଙ୍ଗାଲି ଜିତେନ ବାବୁ, ଗୋଟେ ଗୋଟେ ପଞ୍ଚାୟତରେ କେତେ ଜମି ଥିବା? ପଣ୍ଡା କେତେ ଆଶିଷ, କେତେ ଜମି ଥିବା? 1000 ଏକର, 1000 ଏକର ଥିବ ଆଜ୍ଞା। ଆଭରେଜ କହିଲେ ଧର 1000 1500 ଏକର ହବ। ତାର ମାନେ ଆମର ରେଙ୍ଗାଲି ବ୍ଲକରେ ପାଖାପାଖି 20,000 ଏକର ଜମି ଥିବ। ଶିଳ୍ପ କିଛି ଖାଇଯାଇଥିବ। 12-15 ହଜାର ଏକର ଜମି ଥିବ, ଜଙ୍ଗଲ ଜାଗା ବି ଥିବ, ଚାଷ ଜାଗା ବି ଥିବ, ପନିପରିବା ହଉଥିବ, ଧାନ ହଉଥିବ। ଧାନ ବିକିଲ କି ନାହିଁ? କେତେରେ ବିକିଲ? ଆଗ କେତେରେ ବିକୁଥିଲ? ଆରେ ଭଲ କି କହୁନୁ, ଆଗ କେତେରେ ବିକୁଥିଲ? ହଁ ଚନ୍ଦ୍ରଶେଖର ପଣ୍ଡା, 2200ରେ। ଏଥର କେତେରେ ବିକିଲ? 31। 800 ଟଙ୍କା ଆମେ ଡବଲ ଇଞ୍ଜିନ ସରକାର ନୂଆ ଦେଲା। ମା ମାନେ ସୁଭଦ୍ରା ଟଙ୍କା ପାଇଛ କି ନାହିଁ? ଆଉ ନ ପାଇଲା ଭଳିଆ ହଉଛି। ସେ ହୁଳହୁଳି ଦେଲେ ଯଦି ପାଇଥିବ। ଏଇପଟେ ପାଇନାହାନ୍ତି। ପାଇଛ ମା ମାନେ? ଗୋଟେ ହୁଳହୁଳି ଦିଅ। ସୁଭଦ୍ରା ଟଙ୍କା ଆଉ ଧାନର ଅଧିକା ଟଙ୍କାରେ ଏ ଜିଲ୍ଲାରେ, ରାଜ୍ୟରେ ଆମର 18,000 କୋଟି ଟଙ୍କା ଅଧିକା ମିଳିଲା। 18,000 କୋଟି ଟଙ୍କା। ମୁଁ ଗୋଟେ ହିସାବ ଦେଖୁଥିଲି, ଏଇ ଜିଲ୍ଲାରେ ପିଏମ ସିଏମ କିଷାନ ମିଶାଇଲେ 91,000 ଲୋକ ଅଛନ୍ତି। ତା ଭିତରେ 61,000କୁ ଯେଉଁମାନଙ୍କ ନାଁରେ ଚାଷ ସିଏମ ପିଏମ କିଷାନ ତାଲିକା ଅଛି, ସେମାନଙ୍କୁ ବି ସିଏମ କିଷାନ ମିଳୁଛି। 6,000 କେନ୍ଦ୍ରର, 4,000 ରାଜ୍ୟର ମିଶିଲେ 10,000 ଟଙ୍କା ମିଳୁଛି। ଆଉ ଯୋଉ ବାକି ମାନଙ୍କୁ ସିଏମ କିଷାନରେ 4,000 ଟଙ୍କା ମିଳୁଛି। ମାନେ ଜିଲ୍ଲାରେ ପାଖାପାଖି 1000 କୋଟି ଟଙ୍କା ଇଏ ମିଳୁଛି। ଏସବୁର ଲାଭ କଣ ହବ? ଆମେ ଖରିଫ ଆରମ୍ଭରେ, ମାନେ ବର୍ଷା ଆରମ୍ଭରେ ଭାରତ ସରକାର ନିଷ୍ପତ୍ତି କଲା, ଇଏ ବଡ଼ ବଡ଼ ବୈଜ୍ଞାନିକ ମାନଙ୍କୁ ପ୍ରତିବର୍ଷ ଏ ପରମ୍ପରା ନୂଆ ଆରମ୍ଭ ହବ। କେବିକେ ହଉ, ସିଫା ହଉ, ସିଆରଆରଏ ହଉ କିମ୍ବା ଅନ୍ୟାନ୍ୟ, ଧୀରେ ଧୀରେ କଲେକ୍ଟର ମହାଶୟ ଆଉ ଆମର ଏଗ୍ରିକଲଚର ଡାଇରେକ୍ଟର ମହାଶୟ, ଆପଣମାନେ ଯୋଜନା କରନ୍ତୁ। ମୁଁ ଆମ ଜିଲ୍ଲାରେ 4ଟା କାମ ବାହାର କରିଛି। କୃଷି, ଯେଉଁଥିରେ ଧାନ, ଡାଲି, ଚିନାବାଦାମ, ଏଗୁଡ଼ାକ ସବୁ କୃଷି, ମାନେ ଯେଉଁଥିରେ ବୀଜ ରୋପଣ କଲେ ଯୋଉଟା ଉତ୍ପାଦିତ ହବ ଫସଲ କରିକି, ତା କାମ ହେଲା କୃଷି। ହର୍ଟିକଲଚର ଡିପାର୍ଟମେଣ୍ଟ ମାନେ ପନିପରିବା ଡିପାର୍ଟମେଣ୍ଟ, ଯେତେ ସବୁ ଫଳ ପନିପରିବା ଏସବୁ ଜିନିଷ ସେ ଡିପାର୍ଟମେଣ୍ଟ। ଆମର ହୀରାକୁଦ ରିଜର୍ଭିୟର ଅଛି, ଏଇଠି ମାଛ ଚାଷୀମାନଙ୍କର ପରମ୍ପରାଗତ କାମ ଅଛି। ନୂଆ ଏଫପିଓ ବି ତିଆରି ହେଇଛି ଆଉ ତିଆରି ବି କରିବା। ଏଇଠି ଗୋପାଳନ ବଢ଼େଇବା ପାଇଁ ପଡ଼ିବ, ପଶୁପାଳନ ବଢ଼େଇବା ପାଇଁ ପଡ଼ିବ, କୁକୁଡ଼ା ପାଳନ ବଢ଼େଇବା ପାଇଁ ପଡ଼ିବ। ଚାଷୀମାନଙ୍କର ଆମଦାନୀ ଯଦି ଦୁଇଗୁଣ କରିବାର ଅଛି, ମତେ ଲାଗୁଛି ସମ୍ବଲପୁର ଜିଲ୍ଲାଠୁ ଭଲ ଜାଗା କିଛି ନାହିଁ। ଏଠି ପର୍ଯ୍ୟାପ୍ତ ପାଣି ଅଛି, ପର୍ଯ୍ୟାପ୍ତ ଉର୍ବର ଜମି ଅଛି। ଏ ଗାଁ ସବୁ ଚାଷୀ ଚଷାମାନଙ୍କର ଗାଁ। ଏସବୁ ବିଭାଗ ମାନେ ଯଦି ରଥ ନେଇକି ଯିବେ, ଆଜି ଆମେ ଏଠି ରଥ ଆରମ୍ଭ କଲେ ଆମର ଏ ପଞ୍ଚାୟତର ଜିଲ୍ଲାର ସବୁ ଗାଁ ପର୍ଯ୍ୟନ୍ତ ଯିବ ନା ପଞ୍ଚାୟତକୁ, ସବୁ ପଞ୍ଚାୟତକୁ ଆଗାମୀ 29, ଗତ 29ରୁ ଆରମ୍ଭ ହେଇଛି, ଆଜି 1 ହେଲା, 1ରୁ 12 ପର୍ଯ୍ୟନ୍ତ। କିନ୍ତୁ ମୁଁ ନିଜେ ଆସିଲି ଆଜି ନିଶାନ ଭଙ୍ଗାରେ ଆପଣଙ୍କ ସାଙ୍ଗରେ ଭେଟ ହେଲା। ଏ ବୈଜ୍ଞାନିକ ମାନେ ଗାଁ ଗାଁ ବୁଲିକି ଇଏ ଯୋଉ ଆମ ପାଖରେ 15,000 ଏକର ଜମି ଆମ ଜିଲ୍ଲାରେ, ଆମ ବ୍ଲକରେ, ଏ 4ଟା ବିଭାଗ, କୋଉଟା ଜଳସେଚନର ଅଛି, ଏଇଠି ବୋଧେ ମେଜର କେନାଲ ଏ ଅଞ୍ଚଳରେ ନାହିଁ, ଏଇଠି ମାଇନର ଅଛି, ମିଡିୟମ ଅଛି, ଏଇଠି ଲିଫ୍ଟ ଇରିଗେସନ ଅଛି। ଏଇଟା ଗୋଟେ ଉପର ଅଞ୍ଚଳ। କଲେକ୍ଟର ମହାଶୟ, ଆପଣ ଯୋଜନା କରନ୍ତୁ ରେଙ୍ଗାଲି ବ୍ଲକରେ ମେଗା ଲିଫ୍ଟ ଇରିଗେସନ କରିକି ରେଙ୍ଗାଳିରୁ କେମିତି ହୀରାକୁଦରୁ ପାଣି ଉଠେଇକି ଆମେ ରେଙ୍ଗାଲି ବ୍ଲକ ଯାକକୁ ପାଣି ମଡ଼େଇବା, ଏ ଅଞ୍ଚଳର ଚାଷ ବଢ଼େଇବା ପାଇଁ ପଡ଼ିବ। ଇଏ ବିକଶିତ କୃଷି ସଂକଳ୍ପର ଉଦ୍ଦେଶ୍ୟ ଆମ ଜିଲ୍ଲାରେ କୃଷି ଉତ୍ପାଦନ ବଢ଼େଇବା, ବଜାର ତିଆରି କରିବା, ଶୀତଳ ଭଣ୍ଡାର ତିଆରି କରିବା। ଆମର ଗୋଟେ ରାଜ୍ୟ 25 ଭାଗ ଆଳୁ ଆମେ ଉତ୍ପାଦନ କରୁଛନ୍ତି, 75 ଭାଗ ଆଳୁ ଆମକୁ ବାହାରୁ ଆଣିବା ପାଇଁ ପଡୁଛି, ଡାଲି ଆମକୁ ବାହାରୁ ଆଣିବା ପାଇଁ ପଡୁଛି। ଆମେ ପନିପରିବା, ଫଳ ୟାକୁ ଉତ୍ପାଦନ କଲେ ବାହାରକୁ ପଠାଇ ପାରିବା, କୃଷିକୁ ଗୋଟେ ବ୍ୟବସାୟ କରାଯାଇ ପାରିବ। ଆମର ରାଜ୍ୟ ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ରାଜ୍ୟ ସରକାର, କୃଷି କୃଷକ ସଶକ୍ତିକରଣ ବିଭାଗ ଯୋଜନା କରିଛି ଯେ କୃଷି ଉତ୍ପାଦନର କୌଣସି ବ୍ୟବସାୟ କରିବ, କୋଟିଏ ଟଙ୍କାର ଯଦି ସେ କାରଖାନା କରିବ, 50 ଲକ୍ଷ ଟଙ୍କା ତାକୁ ସରକାର ଛାଡ଼ କରିଦେବେ। ତା ଛାଡ଼ିକି ସହଜରେ ବ୍ୟାଙ୍କ ଋଣ ଦିଆଯାଇପାରିବ। ୟାକୁ ଗୋଟେ ଯୋଜନା କରିବା ପାଇଁ ପଡ଼ିବ, ଜନ ଆନ୍ଦୋଳନ କରିବା ପାଇଁ ପଡ଼ିବ। ମୁଁ ଆଜି ଆପଣ ସମସ୍ତଙ୍କୁ ନିବେଦନ କରୁଛି, ଆମେ ପ୍ରତିବର୍ଷ ବର୍ଷା ପୂର୍ବରୁ ଆମ ଜିଲ୍ଲାରେ ଶୀତଳ ଷଷ୍ଠୀକୁ ଆଗ ପଛ କରି ପ୍ରତି ଗାଁରେ, ଏଇଥର ତ ପଞ୍ଚାୟତ ଯାକ ଗଲେ, ଆଗାମୀ ଥରକୁ କଲେକ୍ଟର ମହାଶୟ ଆପଣ ଗୋଟେ ଖସଡ଼ା ତିଆରି କରନ୍ତୁ, ପ୍ରତି ଗାଁକୁ ଚାଷୀମାନଙ୍କୁ ବୁଝେଇବା ପାଇଁ ଆମେ ଗୋଟେ ଜନସମ୍ପର୍କ କରିବା। ସମସ୍ତେ ଯିବା, ସରପଞ୍ଚ, ପୁରୁଣା ସରପଞ୍ଚ, ସମିତି, ପୁରୁଣା ସମିତି ମେମ୍ବର, ଜିଲ୍ଲା ପରିଷଦ, ପୁରୁଣା ଜିଲ୍ଲା ପରିଷଦ, ଯେତେ ମାନ୍ୟଗଣ୍ୟ, ରିଟାୟାର୍ଡ ଟିଚର, ଯୁବକ ସଂଘ। ଖାଲି ଅଗ୍ରୱାଲ ଆଉ ଅର୍ଜୁନ ସେଟା ଖାଲି ପଞ୍ଜାବୀ ପିନ୍ଧିକି ବୁଲିଲେ ହବନି। ଆରଥର କହିବ ତୁମେ ଏଇ ସିଜିନରେ ମୁଁ ଜିଲ୍ଲାରେ ଆହ୍ୱାନ କରିକି ଯାଇଛି, ଲକ୍ଷେ ଗଛ ଲଗେଇବା, ଲକ୍ଷେ ଗଛ, ଶାଳ, ବର, ଶିଶୁ, ଶାଗୁଆନ ସହ ସଜନା ଛୁଇଁ ଗଛ ବି ଲଗେଇବା, କଦଳୀ ଗଛ ବି ଲଗେଇବା, ଲେମ୍ବୁ ଗଛ ଲଗେଇବା, ବେଲ ଗଛ ଲଗେଇବା, ନିମ୍ବ ଗଛ ଲଗେଇବା। ଆମ ଜିଲ୍ଲାକୁ ଏ ଶିଳ୍ପାଞ୍ଚଳ ଉତ୍ତାପକୁ କମ କରିବା ପାଇଁ ହେଲେ, ପର୍ଯ୍ୟାବରଣକୁ ଠିକ କରିବା ପାଇଁ ହେଲେ ଆହୁରି ଗଛ ଲଗେଇବା ପାଇଁ ପଡ଼ିବ। ମୁଁ ଆଜି ଏ ସଭାରେ ସମସ୍ତଙ୍କୁ ନିବେଦନ କରି ଯାଉଛି ଯେ ଆମେ ଚାଷକୁ ଯେମିତି ଏଇଠି ଜିନ୍ଦଲ, ଏଇଠି ଆଦିତ୍ୟ ବିର୍ଲା, ଆମର ଏ ହେମନ୍ତ ପାଖରେ ତାଲିକା ଥିବ, ହେମନ୍ତ ସବୁ ଲଢୁଛି ତାଙ୍କ ସାଙ୍ଗେ ତ, ହେମନ୍ତ ପାଖରେ ତାଲିକା। ଆଉ ଗୋଟେ କଣ, ଶ୍ୟାମ, ବିରାଜ, ଆରିଆନ, ଏସବୁ ଆମ ବ୍ଲକରେ ଅଛନ୍ତି। ଆଗାମୀ ଦିନରେ ମୁଁ ଚାହିଁବି ଆମର ଦୁଗ୍ଧ ବିକୁଥିବା ଗୋଟେ ଲୋକ ବି ଇନୋଭା ଗାଡ଼ିରେ ଆମେ ତା ସେ ଗୋଟେ ଇନୋଭା ଗାଡ଼ି କିଣିବେ, ମୁଁ ତା ସାଙ୍ଗରେ ବୁଲିବି। ମୋର ମା ମାନେ ଏଫପିଓ ବନେଇବେ, ପନିପରିବା ବିକ୍ରି କରିକି ଦୁବାଇ ବିକ୍ରି କରିବା ପାଇଁ ଯିବେ, ମୁଁ ତମକୁ ବୁଲେଇ ନେବି ସାଙ୍ଗରେ, ମତେ ବି ଡାକିବ, ମୁଁ ତମ ସାଙ୍ଗେ ବୁଲେଇ ନେବି। ପ୍ଲେନରେ ବସିକି ଯିବା ଆମେ ଝାରସୁଗୁଡ଼ା ଏଠୁ ପ୍ଲେନରେ ବସିକି ଯିବା। ଆମେ ସଂକଳ୍ପ କରୁ। ସମ୍ବଲପୁର ମୁଁ ଯାଇଥିଲି 2 ଦିନ ତଳେ ଉଷା କୋଠି ଜଙ୍ଗଲ ଭିତରକୁ, ବଡରମା ଜଙ୍ଗଲ ଭିତରକୁ, 27ଟା ଗାଁ ଅଛି। ଜାପାନ ଆମର ସହଯୋଗୀ ହେଇଛି, ସାତ ୟାମା ପ୍ରୋଜେକ୍ଟ ଚାଲିଛି, ଭଲ କାଙ୍କଡ଼ ହଉଛି, କିନ୍ତୁ କାଙ୍କଡ଼ ସେଠି ମାଙ୍କଡ଼ ଖାଇଯାଉଛି, କେହି ନେବା ପାଇଁ ନାହାନ୍ତି। ମୋତେ ପୁରା ବିଶ୍ୱାସ ଅଛି ସମ୍ବଲପୁର ଜିଲ୍ଲା ତା ନିଜ ଲୋକମାନଙ୍କର, ତା ନିଜ ଛୁଆମାନଙ୍କର, ତାର ମା ମାନଙ୍କର, ତାର ଗୁରୁଜନ ମାନଙ୍କର ପୁଷ୍ଟିକର ଖାଦ୍ୟ ଦେବା ସହ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ସମ୍ବଲପୁର ବ୍ରାଣ୍ଡର ରେଙ୍ଗାଲି ଅଞ୍ଚଳର କୋବି ଉତ୍ପାଦିତ ହେଇକି ଯିବ, ଏଇଟା ବି ମୋର ଲକ୍ଷ୍ୟ ଅଛି। ଇଏ ପାଇଁ ଇଏ ବିକଶିତ କୃଷି ସଂକଳ୍ପ ଅଭିଯାନ ଆରମ୍ଭ ହେଲା। ମୁଁ ବର୍ଷ ତମାମ ଆସିଲା ବେଳେ ଗାଁକୁ ଯାଇକି ଚାଷ ବାସ କେମିତି ହଉଛି ତାକୁ ନିଜେ ବି ବୁଝୁଛି। ଆଗାମୀ ଦିନରେ ଆହୁରି ସମ୍ପର୍କ ଆମର ଭିତରେ ବଢିବ। ରୋଜଗାର, ସ୍ୱାସ୍ଥ୍ୟ, ଶିକ୍ଷା, ପିଇବା ପାଣି, ଗମନାଗମନ, ବିଜୁଳି। ଆଉ ଗୋଟେ କଥା କହି ଯାଉଛି, ଏଠି ଆମ ଜିଲ୍ଲାପାଳ ରୁଚି ନେବା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମିଶିକି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ଆରମ୍ଭ କରିଛନ୍ତି। ସମସ୍ତେ 1ରୁ 3 କିଲୋୱାଟ ପର୍ଯ୍ୟନ୍ତ ଆପଣ ବିଜୁଳି ପ୍ୟାନେଲ ଉପରେ ଲଗାନ୍ତୁ। ସରକାର ପାଖାପାଖି ଲକ୍ଷାଧିକ ଟଙ୍କା, ଲକ୍ଷେ ଅଣତିରିଶ, ଅଠତିରିଶ, 1,38,000 ଟଙ୍କା ସବସିଡି ଦବ। ମାନେ 3 କିଲୋ ୱାଟକୁ ଲକ୍ଷେ ଅଠତିରିଶ। 3 କିଲୋ ୱାଟର ଦାମ କେତେ? ଦୁଇ ଲକ୍ଷ ଦୁଇ, 2.5, 2 ଲକ୍ଷ 15ରୁ ଲକ୍ଷେ ଅଠତିରିଶ ଆପଣଙ୍କୁ ମିଳିବ ସରକାର। ବିଜୁଳି ଆପଣଙ୍କ ଫ୍ରି ହବ। ଯଦି 3 କିଲୋ ୱାଟ ବିଜୁଳି ଉତ୍ପାଦିତ କରିକି ଆପଣ ଦରକାର ପଡ଼ିଲେ ମାସକୁ 1000 1500 ଟଙ୍କାରେ ବିଜୁଳି ବି ସରକାରକୁ ବିକ୍ରି କରିପାରିବେ। ଇଏ ଚାଷ ବିଜୁଳିର ବି ହେଇପାରିବ। ତେଣୁ ଏ ଅଞ୍ଚଳକୁ ଗୋଟେ ଅଗ୍ରଣୀ ଆଉ ବିକଶିତ ଅଞ୍ଚଳ। କ୍ଷୀର ବଢ଼େଇବା ବି ଆମର ଏଇଠି ଚିପଲିମାରେ ଆମର ଗୋଶାଳାରେ ବଡ଼ ମିଲ୍କ ପ୍ଲାଣ୍ଟ ଅଛି। ମୋର ଇଚ୍ଛା ଅଛି ସେ ମିଲ୍କ ପ୍ଲାଣ୍ଟ ଏବେ ଲକ୍ଷେ ଲିଟର ପ୍ରତିଦିନ ଆଣୁଛି। ଆମର ସମ୍ବଲପୁର ଜିଲ୍ଲା ଜମା 15,000 ଲିଟର ଦଉଛି। ଆମେ ଆମ ଜିଲ୍ଲାରୁ ହିଁ ଲକ୍ଷ୍ୟ କରିବା, ଆମ ସମ୍ବଲପୁର ଜିଲ୍ଲାରୁ ଲକ୍ଷେ ଲିଟର ଦୁଗ୍ଧ ଏବେ ଆଜି କାଲି ମୁଖ୍ୟମନ୍ତ୍ରୀ ଏଇଠି ନ୍ୟୁଜ ମୁଁ ପଢିଲି, ଗତକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପଶୁପାଳନ ବିଭାଗର ମନ୍ତ୍ରୀ ଏମାନେ ଉପସ୍ଥିତ ରହିକି ତିନି ଦୁଇ ଦୁଇ ଟଙ୍କା ବୋଧେ 3 ଟଙ୍କା, 2 ଟଙ୍କା ନା 3 ଟଙ୍କା, 2 ଟଙ୍କା ଚାଷୀମାନଙ୍କର ଉତ୍ପାଦନ ଉପରେ ମୂଲ୍ୟ ବଢେଇଲେ। ଇଏ ଚାଷୀମାନଙ୍କର ସରକାର, ଗରିବ ମାନଙ୍କର ସରକାର, ମହିଳା, ଯୁବକ, ପଛୁଆ ଲୋକଙ୍କର ସରକାର। ଇଏ ସରକାରର ଆମେ ନେତୃତ୍ୱ ନେଉ। କୃଷି ବୈଜ୍ଞାନିକ ମାନଙ୍କୁ ଆଉ ଥରେ ଧନ୍ୟବାଦ। ସବୁ ଗାଁକୁ ଯାଆନ୍ତୁ, ସବୁ ଅଞ୍ଚଳ ଲୋକଙ୍କୁ ବୁଝାନ୍ତୁ। ମୁଁ ଥରେ ଆସିଲା ପରେ ଆପଣ ସବୁ ଭୁବନେଶ୍ୱର ଆସିଛନ୍ତି, ଇଏ ଆମର ସମ୍ବଲପୁର, ତୁମେ ସମସ୍ତଙ୍କୁ କୃଷିବାଲା ଆଉ ଥରେ ଡାକିବ। ମୁଁ ଥରେ ଏମାନଙ୍କଠୁ ଶୁଣିବି, ମତେ ଫଟୋ ଦେଖେଇବ, ସେ 38 ପଞ୍ଚାୟତର ଫଟୋ ମତେ ଦେଖେଇବ ଯେ ଯାଇଛ ନା ନାହିଁ। ପଛ ଭୁଲ ଭାଲ ଫଟୋ ଦେଖେଇବନି, ପକ୍କା ତ? ଭଲ ଠିକ ଫଟୋ ମତେ ଦେଖେଇବ। ଆଉ ମୁଁ ଥରେ ସବୁ ପଞ୍ଚାୟତରେ କଣ ଲୋକଙ୍କର ଅନୁଭବ, ଲୋକ କଣ କହିଲେ। ଯେମିତି ମୁଁ ଯାଇକି ଉଷା କୋଠି ଜଙ୍ଗଲ ଯେମିତି ଦେଖିକି ଆସିଲେ କାଙ୍କଡ଼ ହଉଛି, ବିକିବା ପାଇଁ ଲୋକ ନାହାନ୍ତି, ସେମିତି ଲୋକଙ୍କର କଣ ଅସୁବିଧା ହଉଛି ଏଇଟା ଥରେ ମୁଁ ନିଜେ ଶୁଣିବା ପାଇଁ ଚାହିଁବି। ପୁଣି ଆଉ ଥରେ ଆପଣମାନଙ୍କୁ ଏତେ ଖରାରେ ଏତେ ଗରମରେ ମା ମାନେ ବିଶେଷ କରିକି ଆଉ ଚାଷୀମାନେ ଉପସ୍ଥିତ ରହିକି ଇଏ ବିକଶିତ କୃଷି ସଂକଳ୍ପ ଅଭିଯାନକୁ ସଫଳ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ବହୁତ ବହୁତ ଧନ୍ୟବାଦ।